ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବର ଗୁଡ଼ିକ କ'ଣ ରହିଛି ତା ଉପରେ ନଜର ପକାଇବା। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରମୁଖ ଖବର ରହିଛି, କରୋନା ପ୍ରଭାବିତ କ୍ଷେତ୍ରକୁ ପ୍ରୋତ୍ସାହନ ସହାୟତା ଏବଂ 6.28 ଲକ୍ଷ କୋଟି ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଇଏ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ଦୈନିକ ସମାଜର ଏବଂ ଯେଉଁଥିରେ 8 ଆର୍ଥିକ ସହାୟତା ଯୋଜନା ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ 50,000 କୋଟି, ଶିଶୁ ସ୍ୱାସ୍ଥ୍ୟ ସେବା ପାଇଁ ଅତିରିକ୍ତ 23.220 କୋଟି, ବିଦ୍ୟୁତ ବଣ୍ଟନରେ ସଂସ୍କାର ପାଇଁ 3.03 ଲକ୍ଷ କୋଟି ଏବଂ ସାର ରିହାତି ଅତିରିକ୍ତ ସହାୟତା 14,775 କୋଟି। ସେଭଳି ନିଶ୍ଚିତ ଋଣ ଯୋଜନା ରହିଛି, ଜରୁରୀ ଋଣ ସୁନିଶ୍ଚିତ ଯୋଜନା ରହିଛି ଏବଂ ପର୍ଯ୍ୟଟନ ଏବଂ ଅନ୍ୟାନ୍ୟ କ୍ଷେତ୍ର ପାଇଁ ଏ ଯେଉଁ ପ୍ୟାକେଜଟି ଘୋଷଣା କରାଯାଇଛି। ଏବଂ ଗୋଟିଏ ଛୋଟ ଷ୍ଟୋରି ହିସାବରେ ରହିଛି ଏବଂ କିନ୍ତୁ ଗୋଟେ ଭଲ ଷ୍ଟୋରି ବା ଭଲ ଖବର ହିସାବରେ ଦେଖାଯାଇପାରେ। ଦୈନିକ ସମାଜ ତାକୁ ରଖିଛି, ଆଇସ୍କ୍ରିମ୍ ବିକୁଥିବା ମହିଳା ଏବେ ଆରକ୍ଷୀ ଉପନିରୀକ୍ଷକ, ପୋଲିସ ସବ୍ ଇନ୍ସପେକ୍ଟର। କେରଳର ଘଟଣା, ଏ ଘଟଣାଟିକୁ ସ୍ଥାନିତ କରିଛି। ଖସୁନି ସଂକ୍ରମଣ, ଚିନ୍ତା ବଢ଼େଇଛି 6 ଜିଲ୍ଲା ବର୍ତ୍ତମାନ। ତେଣୁ ତାଲାବନ୍ଦ ନିଷ୍ପତ୍ତି ନେଇକି ବୈଠକ ହେବ ଏବଂ ତାଲାବନ୍ଦର ଅବଧି ସରୁଥିବା ବେଳେ ଏ ଅବଧିକୁ ପୁନର୍ବାର ବଢ଼ାଯାଇପାରେ, ଏ ପ୍ରକାର ସମ୍ଭାବନାଟି ଅନ୍ତତଃ ପକ୍ଷେ ବର୍ତ୍ତମାନ ପର୍ଯ୍ୟନ୍ତ ଉଜ୍ଜୀବିତ ରହିଛି। ଆକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଏ ଖବରଟି ମଧ୍ୟ ସେଭଳି ଭାବରେ ରହିଛି। 106 କୋଟିର ଜାଲ GST ଠକେଇ ହେଇଛି, ଏ ଖବରକୁ ମଧ୍ୟ ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ ରଖିଛି। ଦୈନିକ ସମାଜର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ପୃଷ୍ଠା 5ରେ, ତାହେଲେ ବଡ଼ ଖବର ହେଉଛି, ବିବାଦ ବଢ଼ାଉଛି ଟ୍ୱିଟର, ପୁଣି ଭାରତରେ ଭୁଲ ମାନଚିତ୍ର ଦେଖାଇଲା, ସରକାରଙ୍କ ତାଗିଦ ପରେ ହଟେଇଲା। ତେଣୁ ଟ୍ୱିଟରକୁ ନେଇକି ଯେଉଁ ଲଢ଼େଇ ଚାଲିଛି ଟ୍ୱିଟର ଏବଂ କେନ୍ଦ୍ର ସରକାରଙ୍କ ଭିତରେ, ସିଏ ଆହୁରି ତୀବ୍ର ହେଉଛି। ଏ ଖବରଟି ବି ସେଇଭଳି ଭାବରେ ରହିଛି। ଫେସବୁକ୍ ଏବଂ ଗୁଗୁଲକୁ ସଂସଦୀୟ କମିଟି ସମନ କରିଛି, ଏ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି। କୋଭିସିଲ୍ଡ ଟୀକା ଗ୍ରହୀତାଙ୍କୁ EU visa ମନା, ଇଏ ବି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି ସେମାନେ ୟୁରୋପିଆନ୍ ୟୁନିୟନର ଭିସା ମିଳିବ ନାହିଁ। ଏ ପ୍ରକାର ଖବର ମଧ୍ୟ ଆଉ ଗୋଟେ ବଡ଼ ଅଡ଼ୁଆ ପରିସ୍ଥିତି ବର୍ତ୍ତମାନ ଦେଶରେ ସୃଷ୍ଟି ହେଇଛି। କାରଣ ଗୋଟିଏ ପଟେ କୋଭ୍ୟାକ୍ସିନ୍କୁ ଏପର୍ଯ୍ୟନ୍ତ WHOର ଆପ୍ରୁଭାଲ୍ ମିଳିନାହିଁ, ତେଣୁ ଅନ୍ୟ ଯେଉଁମାନେ କୋଭ୍ୟାକ୍ସିନ୍ ନେଇଛନ୍ତି ଅନ୍ୟ ଦେଶକୁ ଯିବା ମଧ୍ୟ ସମ୍ଭବପର ନୁହେଁ ବର୍ତ୍ତମାନ ସ୍ଥିତିରେ। କୋଭିସିଲ୍ଡକୁ ନେଇକି ବର୍ତ୍ତମାନ ୟୁରୋପିଆନ୍ ୟୁନିୟନର ମନା ଘଟଣାକୁ ମଧ୍ୟ ଇଏ ବି ବର୍ତ୍ତମାନ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦେଖିବାକୁ ପଡ଼ିବ। ସେଭଳି ରାଷ୍ଟ୍ରପତିଙ୍କ ଦରମାକୁ ନେଇକି ବିତର୍କ, ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ଦୈନିକ ସମାଜ ତାର ପୃଷ୍ଠାରେ। ଏବଂ ରାଜ୍ୟପାଳ ଧନକର ଦୁର୍ନୀତିଗ୍ରସ୍ତ, ତାଙ୍କୁ ବରଖାସ୍ତ କରାଯାଉ, ଅର୍ଥାତ୍ ୱେଷ୍ଟବେଙ୍ଗଲ ରାଜନୀତିକୁ ନେଇକି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭିତରେ ଯେଉଁ ସଂଘର୍ଷ ଲାଗି ରହିଛି, ଏ ସଂଘର୍ଷର ଇଏ ଗୋଟେ ଅଂଶ ବିଶେଷ। ସେଭଳି ଭାବରେ ମୁମ୍ବାଇରେ ଶତକଡ଼ା 51 ଶିଶୁଙ୍କଠାରେ କରୋନା ପ୍ରତିରୋଧକ, ଇଏ ବି ଗୋଟେ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସମାଜ ତାର ପ୍ରଥମ ଖବର ହିସାବରେ। ସେହିଭଳି ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ଦୁଇଟି ରହିଛି ଯେ ମୋ ଦରମା 5 ଲକ୍ଷ, ଟିକସ ଦେଉଛି 2.75 ଲକ୍ଷ, ରାଷ୍ଟ୍ରପତିଙ୍କର କଥାକୁ ଏଠି ସ୍ଥାନିତ କରିଛି। ଏବଂ ଆମେରିକାକୁ ଟପିଲା ଭାରତ ଟୀକାକରଣ କାର୍ଯ୍ୟକ୍ରମରେ, ଏ କଥାଟିକୁ ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ଆପଣ ଦେଖିବେ ଖବରଟିକୁ ଯେ କେବଳ ଟୀକା ସଂଖ୍ୟାକୁ ନେଇକି ଆମେରିକାକୁ ଭାରତ ଟପି ଯାଇଛି, କିନ୍ତୁ ଯଦି ପ୍ରତିଶତ ହିସାବ କରିବେ ଅନ୍ତତଃ ପକ୍ଷେ ତାହା ଏଠି ଆନାଲିସିସ୍ କରାଯାଇନି। ଏ ଖବରଟିରେ କେବଳ ଖବରଟିକୁ ଦୈନିକ ସମ୍ବାଦ ବସାଇ ଦେଇଛି, ଯେହେତୁ ଗୋଟେ ପ୍ରଚାରଧର୍ମୀ ଖବର, ୟାକୁ ପ୍ରଥମ ପୃଷ୍ଠାରେ ବସାଇ ଦେଇଛି। କିନ୍ତୁ ଏ ଖବରଟିକୁ ଯଦି ଆନାଲିସିସ୍ କରିବେ ଆପଣ, ଆମେରିକାର ଜନସଂଖ୍ୟା, ଭାରତର ଜନସଂଖ୍ୟା, ଆମେରିକାର ଟୀକା କେତେ ସଂଖ୍ୟକ, ଭାରତର ଟୀକା କେତେ ସଂଖ୍ୟକ ଏବଂ ତାଙ୍କ ଲୋକ ସଂଖ୍ୟାର କେତେ ପ୍ରତିଶତ ଏବଂ ଭାରତରେ କେତେ ପ୍ରତିଶତ ଲୋକଙ୍କୁ ଟୀକା ଦିଆଯାଏ, ତାକୁ ଯଦି ଗୋଟେ ଆନାଲିସିସ୍ କରାଯାଇଥାନ୍ତା, ଅନ୍ତତଃ ପକ୍ଷେ ଖବରଟି ଆଉ ଟିକେ ରୋଚକ ହେଇପାରିଥାନ୍ତା ବା ଲୋକଙ୍କୁ ଜାଣିବା ପାଇଁ ହେଇଥାନ୍ତା। ସେଇଭଳି କୋଭିଡ଼ ମୁକାବିଲା 6 ଲକ୍ଷ କୋଟିର ପ୍ୟାକେଜ୍, ଏ ଖବରଟିକୁ ମଧ୍ୟ ଦୈନିକ ସମାଜ ଯେମିତି ବିସ୍ତୃତ ଦେଇଛି, ଦୈନିକ ସମ୍ବାଦ ମଧ୍ୟ ସେଭଳି ଭାବରେ ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ରଖିଛି। କିନ୍ତୁ କୋଭିଡ଼ ମୁକାବିଲା ପାଇଁ ଯେଉଁ ପ୍ୟାକେଜ୍ କିଭଳି କାର୍ଯ୍ୟକାରୀ କରାଯିବ, କେଉଁ ବର୍ଗଙ୍କୁ ଏ ପ୍ୟାକେଜ୍ ସୁହାଇବ ଏବଂ କିଭଳି ଭାବରେ ଗତ ପ୍ୟାକେଜ୍ ଏପର୍ଯ୍ୟନ୍ତ ମାନେ ତାର କାର୍ଯ୍ୟକାରିତାକୁ ନେଇକି ମଧ୍ୟ ଅସନ୍ତୋଷ ରହିଛି, ଲୋକମାନେ ତାର ସୁଫଳ ପାଇନାହାନ୍ତି, ସେଭଳି ଆନାଲିଟିକାଲ ରିପୋର୍ଟଟେ ହେଇଥିଲେ ଅନ୍ତତଃ ପକ୍ଷେ ଭଲ ହେଇଥାନ୍ତା। ଏବଂ ଏବେ ଏମ୍ସକୁ ଆସିବନି ଏକ୍ମୋ, ଆସିଲେ ବି କାମରେ ଲାଗିବନି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ଏଠି। ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ଅସନ୍ତୋଷ ବ୍ୟାପୁଛି ଏବଂ ଟୋକନ ନାହିଁ, ଧାନ ଉଠୁନି, ପୁଣି ତାତିଲେ ଚାଷୀ, ଏ ଶୀର୍ଷକ ଖବର ମଧ୍ୟ ରହିଛି ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠାରେ। ଦୈନିକ ସମ୍ବାଦର ଯଦି ଦେଶ ବିଦେଶ ପୃଷ୍ଠକୁ ଆମେ ଦେଖିବା, 4 ନମ୍ବର ପୃଷ୍ଠା, ଏଠି ପ୍ରମୁଖ ଖବର ରହିଛି ଆତଙ୍କବାଦୀ ଆକ୍ରମଣର ନୂଆ ଦିଗ, ଅର୍ଥାତ୍ ସେ ଯେଉଁ ଡ୍ରୋନ୍ ଆକ୍ରମଣ ପରେ ଇଏ ଗୋଟିଏ ବିସ୍ତୃତ ଖବର ରହିଛି ଏଠି। ସେଇଭଳି ଆତଙ୍କବାଦୀଙ୍କର ବର୍ବରକାଣ୍ଡ, ଘରେ ପଶି ଏସ୍ପିଓଙ୍କ ସମେତ ପତ୍ନୀ ଏବଂ ଝିଅକୁ ହତ୍ୟା କରିଛନ୍ତି, ଇଏ ବି ଶ୍ରୀନଗରର ଖବର, ୟାକୁ ବି ସ୍ଥାନ ଦିଆଯାଇଛି ଏଠି ପ୍ରମୁଖ ଖବର ହିସାବରେ। ଜିରୋରୁ ହିରୋ ହେଲେ କେରଳ ମହିଳା, ଯେଉଁ ଖବରଟିକୁ ଆମେ ଦେଖୁଥିଲେ ଦୈନିକ ସମାଜର ପ୍ରଥମ ପୃଷ୍ଠାରେ ରଖିଛି, ଏଠି ଦେଶ ବିଦେଶ ପୃଷ୍ଠାରେ ଦୈନିକ ସମ୍ବାଦ ତାକୁ ରଖିଛି ଯେ ଜଣେ ମହିଳା କିଭଳି ସଂଘର୍ଷ କରିକି ପୋଲିସ ଚାକିରିଟିଏ ପାଇଛନ୍ତି, ସେ ନେଇକି ଗୋଟେ ଭଲ ଖବରଟିଏ ଅନ୍ତତଃ ପକ୍ଷେ ୟାକୁ ବି ଏଠି ଦୈନିକ ସମ୍ବାଦ ଭିତର ପୃଷ୍ଠାରେ ସ୍ଥାନିତ କରିଛି। ସେଭଳି ଭାବରେ ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରଥମ ପୃଷ୍ଠାର ସବୁଠୁ ବଡ଼ ବା ଅତି ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି ଯେ କାନ୍ଦୁଚି ହାଣ୍ଡିଶାଳ ଏ ଶୀର୍ଷକରେ ଡାଲି, ତେଲ, ପନିପରିବା ମୂଲ୍ୟ ଆକାଶ ଛୁଆଁ। ଏଲ୍ପିଜିର ଚଢ଼ା ମୂଲ୍ୟକୁ ନେଇକି ଗୃହିଣୀଙ୍କର ଚିନ୍ତା। ମହାମାରୀ କାଳରେ ଶତକଡ଼ା 20 ବଢ଼ିଛି ଔଷଧର ମୂଲ୍ୟ, ଅକ୍ସିମିଟର ଅମୂଲମୂଲ। ମହଙ୍ଗା ବଜାର ଦର ସମ୍ପର୍କିତ ଏ ଖବରଟିକୁ ସ୍ଥାନିତ କରିଛି। ଗୋଟେ ବିସ୍ତୃତ ଖବର ଏବଂ ଗ୍ରାଫିକ୍ସ ସହିତ ଏ ଖବରଟି ରହିଛି। କୋଭିଡ ପୀଡ଼ିତ ଅର୍ଥନୀତିକୁ ନିର୍ମଳାଙ୍କର ପ୍ୟାକେଜ୍, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଏବଂ 3 ବର୍ଷ ଭିତରେ 25,000 ଅଣୁ ଉଦ୍ୟୋଗ ହେବ, ରାଜ୍ୟ ସରକାର ଗ୍ରାମୀଣ ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରଖିଛି। ବିଜେପିର ଟୀକା ରାଜନୀତି, ବାସ୍ତବତା ବଖାଣୁଛି ଭିନ୍ନ ଚିତ୍ର। ଟୀକା ଅଭାବରୁ ଆସନ୍ତାକାଲି ବ୍ୟାହତ ହେଉଛି ରାଜ୍ୟ ଟୀକାକରଣ। ଟୀକା କେନ୍ଦ୍ରରେ ଫଟୋ ଲଗାଇବାକୁ କସରତ। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କର ନୂଆ ସତ୍ୟପାଠ ଦାଖଲ। ଏସବୁକୁ ନେଇକି, ଟୀକାକୁ ନେଇକି ପୁଣି ଗୋଟିଏ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ରାଜନୀତିର ଶ୍ରେୟ ଗୋଟେଇବାକୁ ଚାହୁଁଛି, ସେ ଖବରଟିକୁ ବିସ୍ତୃତ ଭାବରେ ରଖାଯାଇଛି ଏଠି ଦୈନିକ ସକାଳର ହ୍ୟାଙ୍ଗର ଷ୍ଟୋରିରେ। ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ଖବର ଦେଖିବା, ତାହେଲେ ପ୍ରମୁଖ ଖବର ହିସାବରେ 10 ନମ୍ବର ପୃଷ୍ଠା ଆମେ ଦେଖିବା। ଏଠି ବଡ଼ ଖବର ହିସାବରେ ରହିଛି ଯେ ଡ୍ରୋନ୍ ପାଲଟିଛି ଆତଙ୍କୀଙ୍କର ମୁଖ୍ୟ ଆୟୁଧ। ଏ ଖବରଟି ଅନ୍ତର୍ଜାତୀୟ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଖବରଟିଏ। ଟୀକାକରଣରେ ଭାରତ ପଛରେ ଆମେରିକା, ଏ ଖବରକୁ ମଧ୍ୟ ସେଇଭଳି ଭାବରେ ସ୍ଥାନିତ କରାଯାଇଛି ଯେ ଟୀକାର ସଂଖ୍ୟାକୁ ନେଇକି ଏଠି ଦର୍ଶାଯାଇଛି। ମୁଁ ଯେଉଁ କଥା କହୁଥିଲି, ଦୈନିକ ସମ୍ବାଦରେ ଯାହା ଯେମିତି ଭାବରେ ଦର୍ଶାଯାଇଥିଲା, ଏଠି ବି ସେମିତି ଦର୍ଶାଯାଇଛି। ଏବଂ ଦେଖିବାକୁ ଗଲେ ପ୍ରତିଶତକୁ ମଧ୍ୟ ଗୁରୁତ୍ୱ ଦେବାର ଥିଲା। ଭାରତରୁ କଶ୍ମୀର ଏବଂ ଲଦାଖକୁ ଅଲଗା ଦର୍ଶାଇଲା ଟ୍ୱିଟର, ସେ ବିବାଦକୁ ମଧ୍ୟ ଏଠି ସ୍ଥାନ ଦିଆଯାଇଛି ଏକ ପ୍ରମୁଖ ଖବର ହିସାବରେ ଦୈନିକ ସକାଳରେ। ସେଭଳି ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି ରାସ୍ତାକୁ ଓହ୍ଲାଇଲେ ଅସନ୍ତୁଷ୍ଟ, ମାଟ୍ରିକ ଫଳ ପ୍ରକାଶର ଅନିୟମିତତା ଅଭିଯୋଗ କରିକି ଇଏ ଖବର ମଧ୍ୟ ଏକ ପ୍ରମୁଖ ଖବର ରହିଛି। ବଂଶୀଧର ମାଝୀ ହେଲେ ଭିସୁଟର ନୂଆ କୁଳପତି, ଏ ଖବରକୁ ପ୍ରଥମ ଖବର ହିସାବରେ ଏଠି ବି ଦୈନିକ ଧରିତ୍ରୀ ସ୍ଥାନ ଦେଇଛି ପ୍ରଥମ ପୃଷ୍ଠାରେ। ରେଡ୍ ଜୋନ୍ ଉପରେ ବର୍ତ୍ତମାନ ନଜର, କୋଭିଡ-19ର କଟକଣା ହଟିବ କି ରହିବ ଏବଂ ଉପକୂଳ 5-6ଟି ଜିଲ୍ଲାର ସ୍ଥିତିକୁ ଯଦି ଦେଖାଯାଏ, ଅନ୍ତତଃ ପକ୍ଷେ ବେଶୀ ସମ୍ଭାବନା ରହିଛି କଟକଣାକୁ ବୋଧହୁଏ ଉପକୂଳବର୍ତ୍ତୀ ଯେଉଁ 5-6ଟି ଜିଲ୍ଲାର ସ୍ଥିତି ଗମ୍ଭୀର ଅଛି, ସେଠୁ ନ ହଟାଇବା ନିଷ୍ପତ୍ତି ମଧ୍ୟ ହୋଇପାରେ ଏବଂ ଯଦି ହୁଏ ଏଥିରେ ଆଶ୍ଚର୍ଯ୍ୟ ହେବାର ବି କିଛି ନାହିଁ। ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠାକୁ ଦେଖିବା ଏବଂ ଏଠି ଆମେରିକା ଏବଂ ୟୁରୋପ ଥରହର ଡେଲ୍ଟାର ଭୟରେ ବା ଏଇ ଯେଉଁ ଡେଲ୍ଟା ପ୍ଲସ୍ ବର୍ତ୍ତମାନ ସମସ୍ତଙ୍କୁ ଭୟଭୀତ କରିଛି ଏବଂ ସବୁଠୁ ଦ୍ରୁତ ସଂକ୍ରାମକ ଭାରିଆଣ୍ଟ ବୋଲି ୟାକୁ ମଧ୍ୟ କୁହାଯାଇ ସାରିଲାଣି, WHO ବି କହିସାରିଲାଣି। ତେଣୁ ଏ ଖବର ଅନ୍ତତଃ ପକ୍ଷେ ସମସ୍ତଙ୍କ ପାଇଁ ଗୋଟେ ଭୟ ସୃଷ୍ଟି କରି ଗୋଟେ ଖବର। ଜମ୍ମୁର ସାମରିକ ଘାଟି ନିକଟରେ ଡ୍ରୋନ୍, ତେଣୁ ଥରେ ଡ୍ରୋନ୍ ଆକ୍ରମଣ ପରେ ଅନ୍ତତଃ ପକ୍ଷେ ଇଏ ବି ସେ ସମ୍ପର୍କିତ ବିସ୍ତୃତ ରିପୋର୍ଟ ରହିଛି ଯେ କିଭଳି ଭାବରେ ଡ୍ରୋନ୍ ଭୟ ବର୍ତ୍ତମାନ ରହିଛି ଏବଂ ଯେକୌଣସି ପକ୍ଷରେ ଯେକୌଣସି ସମୟରେ ଶତ୍ରୁପକ୍ଷ ତାର ସୁବିଧା ମଧ୍ୟ ନେଇପାରେ ବା ତାର ଫାଇଦା ନେଇପାରେ। ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଦୈନିକ ପ୍ରଗତିବାଦୀ ଉପରେ ଯଦି ନଜର ପକାଇବା, ପ୍ରମୁଖ ଖବର ରହିଛି ନିର୍ମଳା ସୀତାରମଣଙ୍କର ପ୍ୟାକେଜ୍, ଏ ପ୍ରଥମ ଖବର ହିସାବରେ ୟାକୁ ରଖିଛି। ଏବଂ ମଙ୍ଗଳବାର ପରେ କୋଭିସିଲ୍ଡ ସରିଯିବ, କେନ୍ଦ୍ରକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚିଠି, ଏ ଖବରଟି ମଧ୍ୟ ଅନୁରୂପ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ଏ ଖବରଟିକୁ ସ୍ଥାନିତ କରାଯାଇଛି। ସ୍ଥିତି ଦେଖି ଲକଡାଉନର ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ, ଲକଡାଉନକୁ ନେଇକି ମଧ୍ୟ ବିଭିନ୍ନ ଖବରକାଗଜରେ ଖବର ରହିଛି। ପଞ୍ଚାୟତ ପୌର ନିର୍ବାଚନ ବିଜେଡ଼ିକୁ ଦେଖି ବିଜେପି ତତ୍ପର, ଏ ପ୍ରକାର ଖବରଟି ମଧ୍ୟ ରହିଛି। ରାଜନୈତିକ ଦୃଷ୍ଟିରୁ ଯଦିଓ ନିର୍ବାଚନ କେବେ ହେବ ତାହା ଜଣା ନାହିଁ ଏବଂ ପରିସ୍ଥିତି ନ ସୁଧୁରିଲା ପର୍ଯ୍ୟନ୍ତ ନିର୍ବାଚନ ନ ହେବାର ଅନେକ କିଛି ସମ୍ଭାବନା ବି ରହିଛି। ସେଭଳି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଯେଉଁ ତତ୍ପରତା ତାକୁ ନେଇକି ଏ ଖବରଟି ରହିଛି। 10 ନମ୍ବର ପୃଷ୍ଠାକୁ ଆସିବା, ଯଦି ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଦେଖିବା ଦୈନିକ ପ୍ରଗତିବାଦୀର, ତାହେଲେ 80 ଜିଲ୍ଲାରେ ସଂକ୍ରମଣ ହାର ଉଦ୍ବେଗଜନକ, ଦୈନିକ ମୃତ୍ୟୁ 1000 ତଳୁ ଖସିଲା, ଇଏ ଏକ ପ୍ରମୁଖ ଖବର ବା ବଡ଼ ଖବର ହିସାବରେ ଏଠି ସ୍ଥାନିତ ହେଇଛି। ରାଜ୍ୟପାଳ ଧନଖଡ଼ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି, ପଶ୍ଚିମବଙ୍ଗ ରାଜନୀତିକୁ ନେଇକି ଏ ଖବରଟି ରହିଛି ଏବଂ ମମତା ଅଭିଯୋଗ କରିଛନ୍ତି, ସେ ଖବରକୁ ମଧ୍ୟ ବଡ଼ ଖବର ହିସାବରେ ଏଠି ସ୍ଥାନିତ କରାଯାଇଛି। ଟ୍ୱିଟରର ଭୁଲ ମାନଚିତ୍ର ମାମଲାକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରାଯାଇଛି ଏବଂ କଂଗ୍ରେସ ରାଜନୀତି ସମ୍ପର୍କିତ ଖବର ରହିଛି, ରାହୁଲ ଏବଂ ପ୍ରିୟଙ୍କାଙ୍କୁ ନବଜୋତ ସିଂ ସିଦ୍ଧୁ ଭେଟିବେ, ଇଏ ବି ଏକ ରାଜନୈତିକ ଘଟଣାକ୍ରମ ହୋଇପାରେ ଅନ୍ତତଃ ପକ୍ଷେ ପଞ୍ଜାବ ପାଇଁ। ସେଭଳି ଦୈନିକ ପ୍ରମେୟ ଉପରେ ଯଦି ନଜର ପକାଇବା, ପ୍ରମୁଖ ଖବର ରହିଛି ତେଜିଲା ଅସନ୍ତୋଷ, ମାଟ୍ରିକ ମୂଲ୍ୟାୟନକୁ ନେଇକି ବିକଳ୍ପ ମୂଲ୍ୟାୟନରେ ବିଭ୍ରାଟ ହେଇଛି, ଏ ନେଇକି ଲୋକ ପ୍ରତିବାଦ କରିଛନ୍ତି, ଏ ଖବରଟିକୁ ପ୍ରଥମ ଖବର ହିସାବରେ ରଖିଛି ଏଠି। ଏବଂ ଫୁସଫୁସକୁ ଜାବୁଡ଼ି ଧରୁଛି ଡେଲ୍ଟା ପ୍ଲସ୍, ଡେଲ୍ଟା ପ୍ଲସ୍ର ଭୟାନକ ଚିତ୍ରଟି ଏଠି ଦର୍ଶାଯାଇଛି। 24 ଜିଲ୍ଲାରେ କୋହଳ ହୋଇପାରେ କଟକଣା, କିନ୍ତୁ ଉପକୂଳର ଯେଉଁ 6ଟି ଜିଲ୍ଲା ବିପଦମୁକ୍ତ ନୁହେଁ ବର୍ତ୍ତମାନ, ସେ ନେଇକି କଟକଣା ଜାରି ରହିପାରେ, ଏ ନେଇକି ଗୋଟେ ରିପୋର୍ଟ ମଧ୍ୟ ରହିଛି। ସେହିଭଳି 6.3 ଲକ୍ଷ କୋଟିର ଯେଉଁ ପ୍ୟାକେଜଟି ଘୋଷଣା କରାଯାଇଛି ତାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ। ଏବଂ ବିଜେପିର କାର୍ଯ୍ୟକାରିଣୀରେ ଧର୍ମେନ୍ଦ୍ରଙ୍କର ଆହ୍ୱାନ, ଓଡ଼ିଶାର ବିକାଶ ପାଇଁ କାମ କର, ଏ ଖବରଟି ଅନ୍ତତଃ ପକ୍ଷେ ଅନ୍ୟ କୌଣସି ଖବରକାଗଜରେ ଆମେ ପ୍ରଥମ ପୃଷ୍ଠାରେ ପାଇଲେ ନାହିଁ, କିନ୍ତୁ ଦୈନିକ ପ୍ରମେୟ ତାକୁ ଏ ଖବରଟିକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ଯେ ଇଏ ଯେମିତି ଗୋଟେ ବଡ଼ ରାଜନୈତିକ ଘଟଣାକ୍ରମ, ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ବୈଠକ ଥିଲା ତାଙ୍କର ଭର୍ଚୁଆଲ୍ ମିଟିଂ, ସେ ଖବରଟିକୁ ପ୍ରଥମ ପୃଷ୍ଠାରେ ରଖିଛି। ଦୈନିକ ପ୍ରମେୟର ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା 2 ନମ୍ବର ପୃଷ୍ଠା, ତାହେଲେ 81 ଦିନ ପରେ ଦୈନିକ ମୃତ୍ୟୁ 1000 ତଳେ, ଇଏ ସବୁଠୁ ପ୍ରମୁଖ ଖବର ହିସାବରେ ରହିଛି। ବ୍ଲାକ୍ ଫଙ୍ଗସ୍ ମାମଲା ବଢ଼ୁଛି ବା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଇଏ ବି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭଲ ସୁରକ୍ଷା ଦେଉଛି ମିଶ୍ରିତ ଟୀକା ଡୋଜ୍, ନୂଆ ଗବେଷଣାର ଗୋଟେ ଖୁଲାସା ହେଇଛି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଏଠି। ଏବଂ DRDO ଔଷଧର ମୂଲ୍ୟ 990 ଟଙ୍କା, 2DGTM ନାମରେ ଏହା ବିକ୍ରି କରାଯିବ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ। ସେଭଳି ଭାବରେ ଆଜି ଦିନର ଇଏ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଦେଖିଲେ ଯେ ମାଟ୍ରିକ ପରୀକ୍ଷାକୁ ନେଇକି ଅଭିଭାବକଙ୍କ ଭିତରେ ଅସନ୍ତୋଷ, ସିଏ ଗୋଟେ ପ୍ରମୁଖ ଖବର ହିସାବରେ ରହିଛି। ମହଙ୍ଗା ମାଡ଼ କିଭଳି ଲୋକଙ୍କୁ କଲବଲ କରୁଛି, ଗୃହିଣୀଙ୍କୁ ହନ୍ତସନ୍ତ କରୁଛି ଏବଂ ଘରର ଅର୍ଥନୀତିକ ଉପରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ମହଙ୍ଗା ପ୍ରଭାବ ବିସ୍ତାର କରିଛି, ଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବଂ ନୂଆ ଭ୍ୟାରିଆଣ୍ଟ ଡେଲ୍ଟା ପ୍ଲସ୍କୁ ନେଇକି ବିଭିନ୍ନ ଖବର ଅନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରର ଖବର ମଧ୍ୟ ରହିଛି। ଟୀକାକରଣକୁ ନେଇକି କିଛି ଖବର ରହିଛି ଯେ ଅଭାବୀ ଟୀକା ପୁଣି ଆରମ୍ଭ ହେଲାଣି ଏବଂ ଓଡ଼ିଶାରେ ମଧ୍ୟ କୋଭିସିଲ୍ଡ ସରିଯିବ, ଯେଉଁଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ, ସେ ଖବର ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ଜାତୀୟ ଏବଂ ଅନ୍ତର୍ଜାତୀୟ ଦୃଷ୍ଟିରୁ ଯଦି ଦେଖାଯାଏ, ଅନ୍ତତଃ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ଖବରଟି ହେଉଛି ଟୀକାକୁ ନେଇକି ଗୋଟିଏ ଖବର ରହିଛି। ଏବଂ ଅନ୍ୟ ଭାବରେ ଦେଖିବାକୁ ଗଲେ କୋଭିଡ଼ ସଂକ୍ରମିତ ଖବର ବା ଡେଲ୍ଟା ପ୍ଲସ୍ର ସଂକ୍ରମଣକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି ବିଶ୍ୱବ୍ୟାପୀ। ଇଏ ଥିଲା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ରାଜ୍ୟ ଖବର ଯଦି ଦେଖିବେ ଆପଣ, ଅନ୍ତତଃ ପକ୍ଷେ ସେଇ କୋଭିଡ଼ ସଂକ୍ରମଣର କଥା ରହିଛି ଏବଂ ବିଶେଷ କରିକି କେନ୍ଦ୍ରମନ୍ତ୍ରୀ ଗୋଟେ ପ୍ୟାକେଜ୍ ଘୋଷଣା କରିଛନ୍ତି, ତାକୁ ମଧ୍ୟ କିଛି ଖବରକାଗଜ ପ୍ରମୁଖତା ସହିତ ନେଇଛନ୍ତି ବା ପ୍ରଥମ ପୃଷ୍ଠାରେ ମଧ୍ୟ ସେ ଖବରକୁ ସ୍ଥାନିତ କରିଛନ୍ତି। ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଯାହା ଆମେ ଚର୍ଚ୍ଚା କରୁଥିଲେ ନ୍ୟୁଜ୍ ସ୍କାନ୍ରେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।